କିଛିଟା ପାପୀ ସେବାୟତଙ୍କ ପାଇଁ 9 ଘଣ୍ଟା ଉପାସ ରହିଲେ ଜଗତର ଠାକୁର ଜଗନ୍ନାଥ। ପୁରୀ ସେବାୟତଙ୍କ ଆଗରେ ଆଣ୍ଠୁ ମାଡ଼ି ବସୁଛନ୍ତି ସରକାରୀ ଅଫିସର। ସରିବ ଏଥରକ କଳିଯୁଗ, ବଢ଼ିବାରେ ଲାଗିଛି ପାପର ଭାର। ହଁ ଦର୍ଶକ ବନ୍ଧୁ, ବିତଣ୍ଡା ଯୁକ୍ତି କରି ମହାପ୍ରଭୁଙ୍କ ନୀତି ରୋକି ଦେଇଛନ୍ତି ସେବକ। ଠାକୁରଙ୍କୁ ଅଗାଧୁଆ ଉପାସ ମଧ୍ୟ ରଖିଲେ ପାପୀ ସେବାୟତ। ସପ୍ତପୁରୀ ସେବନ ପାଇଁ ଅପେକ୍ଷା କରିଛନ୍ତି ଦିଅଁ। ହଁ ଆଜ୍ଞା, ବଡ଼ ଦେଉଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି ପୂଜା ପଣ୍ଡାମାନେ ଏବଂ ସେବକମାନେ। ସେପଟେ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବା ପରିବର୍ତ୍ତେ ଛେରୁଆ ଅଫିସର ଗୋଡ଼ ଭାଙ୍ଗି ସେବକଙ୍କୁ ନେହୁରା ହେଉଛନ୍ତି। ସେବକମାନେ ଅଫିସରଙ୍କୁ ତୁମ୍ଭି ତୋଫାନ ଦେଖାଇ ନୀତିକୁ ରୋକି ଦେଇଛନ୍ତି। ମନ୍ଦିର ଆଇନରେ ସେଭଳି କିଛି ବ୍ୟବସ୍ଥା ନଥିବା ବେଳେ ସେବକମାନେ ଜିଦ୍ କରି ରଖିଥିଲେ। ଶୁକ୍ରବାର ମଙ୍ଗଳ ଆଳତୀ ପରେ ଶଙ୍ଖ ମିତ୍ର ଆସି ସେବା କରିଥିଲେ, ମଲମ ବି କରିଥିଲେ। ଏହାପରେ ଅବକାଶ ପୂଜା ବା ମହାପ୍ରଭୁଙ୍କର ସ୍ନାନ ପାଇଁ ପୂଜା ପଣ୍ଡା ସେବକମାନେ ଆସିଲେ। ଶଙ୍ଖ ମିତ୍ରଙ୍କୁ ସିଂହାସନ ଉପରେ ଦେଖି ସେମାନେ ବାସନ୍ଦ ସେବକ କାହିଁକି ସେବା କଲେ କହି ପୂଜା ବନ୍ଦ କରିଦେଲେ। ସେମାନେ ପୂଜା ନ କରିବାକୁ ଜିଦ୍ ଧରି ରହିଛନ୍ତି। ଏହା ପଛରେ କାରଣ ଖୋଜିଲେ ବଡ଼ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସୁଛି। ପୂର୍ବରୁ ଏକ ଥିବା ସିଂହାରୀ ସେବକ ଗୋଷ୍ଠୀ ଇତିମଧ୍ୟରେ କାଳେ ଦୁଇ ଭାଗ ହୋଇଯାଇଛନ୍ତି। ଦୁଇ ଗୋଷ୍ଠୀ ହୋଇଥିବାରୁ ପୂଜା ପଣ୍ଡାଙ୍କର ସହ ମନ୍ତ୍ରଣା କରି ଏକ ଗୋଷ୍ଠୀ ଏପରି କାଣ୍ଡ ଭିଆଉଥିବା ଚର୍ଚ୍ଚା ଜୋର ହେଉଛି। ଏକଥାକୁ ପ୍ରଶାସନ ନଜର ଦେଉନାହିଁ। ମହାପ୍ରଭୁଙ୍କ ସେବାରେ ଏପରି ବିଭ୍ରାଟକୁ ଭକ୍ତ ସମାଜ ବରଦାସ୍ତ କରିପାରୁନାହାନ୍ତି। ହେଲେ ଭକ୍ତଙ୍କ ଭାବନା ପ୍ରତି ନା ପ୍ରଶାସନର ଦରଦ ଅଛି, ନା ସରକାରଙ୍କର ଆଦର ଅଛି। ତେଣୁ ସବୁ ବିଗିଡ଼ି ଚାଲିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଶଙ୍ଖ ମିତ୍ରଙ୍କୁ ବାରଣ କରାଯାଇ ପାରିବ ନାହିଁ, ମାତ୍ର ଏହା କରାଯାଇଛି। କେବଳ ତାଙ୍କୁ ବାରଣ କରାଯାଇ ନାହିଁ, ଠାକୁରଙ୍କ ନୀତି ମଧ୍ୟ ବନ୍ଦ କରି ଦିଆଯାଇଛି। ଏପରି ଅଭାବନୀୟ କାର୍ଯ୍ୟ ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେବାର ବ୍ୟବସ୍ଥା ମଧ୍ୟ ରହିଛି, ମାତ୍ର ପ୍ରଶାସକମାନେ ସାହସ କରିପାରୁନାହାନ୍ତି। ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ଭଳି ଆଇଏଏସ୍ ଅଧିକାରୀମାନେ ପୂଜା ପଣ୍ଡା ସେବକମାନଙ୍କୁ ଗୁହାରି ହେଉଛନ୍ତି। ମନେ ପକାଇବା 2011, 2012 ସ୍ଥିତିକୁ। ଆବାଞ୍ଛିତ କାରଣ ପାଇଁ ଯଦି କେହି ନୀତି ବନ୍ଦ କରନ୍ତି, ତେବେ ସେମାନଙ୍କ ସେବା ରୁଦ୍ଧ କରିବାର ବ୍ୟବସ୍ଥା ରହିଛି। ପ୍ରଶାସନ ତାହା କରିପାରିବ। ହେଲେ ପ୍ରଶାସନ ତାହା କରୁନାହିଁ କାହିଁକି? ଗତକାଲି ଥିଲା ସପ୍ତପୁରୀ ଅମାବାସ୍ୟା। ମହାପ୍ରଭୁଙ୍କୁ ସପ୍ତପୁରୀ ଲାଗି ହୋଇଥାନ୍ତା। ନୀତି ବନ୍ଦ ଥିବାରୁ ଏହା ହୋଇପାରିଲା ନାହିଁ। ଶଙ୍ଖ ମିତ୍ରଙ୍କ ପାଇଁ 9 ଘଣ୍ଟା ଉପାସରେ ରହିଲେ ମହାପ୍ରଭୁ। ତେବେ ଏହି ଅନିୟମିତତା ଯୋଗୁଁ ଭକ୍ତଙ୍କ ମନରେ ଏବେ ଆଘାତ ଲାଗିଛି। Bureau report, Biraja news.